ଗୋପାଳପୁରର ନିକଟତର ହେଉଛି ବାତ୍ୟା ଗୁଲାବ। ପୂର୍ବ ଦକ୍ଷିଣ ପୂର୍ବ ଦିଗକୁ 100 କିଲୋମିଟର ଦୂରରେ ଅବସ୍ଥିତ। କଳିଙ୍ଗପଟ୍ଟନମ ଠାରୁ 105 କିଲୋମିଟର ଦୂରରେ ଘଣ୍ଟାକୁ 24 କିଲୋମିଟର ବେଗରେ ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ସନ୍ଧ୍ୟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ସମ୍ଭାବନା। ବାତ୍ୟା ଗୁଲାବକୁ ନେଇ ସୋଆର ଭିନ୍ନ ପୂର୍ବାନୁମାନ। ଚିକିଟି ଓ ଛତ୍ରପୁର ମଧ୍ୟରେ ରଙ୍ଗେଇ ଲୁଣ୍ଡା ନିକଟରେ ସ୍ଥଳଭାଗକୁ ପ୍ରବେଶ କରିବ ବାତ୍ୟା। ସେପଟେ ପାଣିପାଗ ସଂସ୍ଥାର ୱିଣ୍ଡିର ଆକଳନ, ଶ୍ରୀକାକୁଲମ ଓ ମିଛିଲିପଟ୍ଟନମ ମଧ୍ୟରେ ଟେକାଲିରେ ମାଡ଼ ହେବ ଗୁଲାବ। ଗଞ୍ଜାମ ଗଜପତିରେ ପଡ଼ିବ ବାତ୍ୟାର ପ୍ରଭାବ। ବର୍ଷା ପବନ ଓ ମାଟି ଅତଡ଼ା ଖସିବା ଉପରେ ରହିବ ନଜର। 11ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ମୁକାବିଲା ପ୍ରସ୍ତୁତି ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ। ବାତ୍ୟା ପୂର୍ବରୁ ଜୋରଦାର ହେଲା ସ୍ଥାନାନ୍ତରଣ ପ୍ରକ୍ରିୟା। ସକାଳୁ ଉଦ୍ଧାର ହେଲେଣି 5000 ଲୋକ। ପ୍ରସ୍ତୁତ ରହିଛନ୍ତି ଓଡ୍ରାଫ ଓ ଏନଡିଆରଏଫ। ବାତ୍ୟା ସମୟରେ ବାହାରକୁ ନ ବାହାରିବାକୁ ସରକାରଙ୍କ ପରାମର୍ଶ। ମୋଦିଙ୍କ 81ତମ ମନ୍ କି ବାତ୍ରେ ଓଡ଼ିଶାର କଳାହାଣ୍ଡି କଥା। ନାନ୍ଦେଲର ପତାୟତ ସାହୁଙ୍କ କଥା କହିଲେ ପ୍ରଧାନମନ୍ତ୍ରୀ। 1.5 ଏକର ଜମିରେ ଲଗାଇଛନ୍ତି ଔଷଧୀୟ ଗଛ। ଦିନରେ ଚାଷୀ, ରାତିରେ ସାଜୁଛନ୍ତି ବୈଦ୍ୟ। କାଲି କୃଷକଙ୍କ ଡାକରାରେ ହେଉଛି ଭାରତ ବନ୍ଦ। କୃଷକଙ୍କ ବନ୍ଦ ଡାକରାକୁ ସମର୍ଥନ କରୁଛନ୍ତି ଓଡ଼ିଶାର 7 ରାଜନୈତିକ ଦଳ। ପିସିସି ସଭାପତି କହିଲେ ବନ୍ଦ ପାଳନରେ ସାମିଲ ହେବେ କଂଗ୍ରେସ କର୍ମୀ। ସେପଟେ ବିଜେପି ରଖିଲା ଜବାବ। ଏବଂ ଦିଲ୍ଲୀରେ ମାଓ ପ୍ରଭାବିତ ରାଜ୍ୟର ବୈଠକ। କେନ୍ଦ୍ର ଆଗରେ 5ଟି ପ୍ରସ୍ତାବ ରଖିଲେ ନବୀନ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାକୁ ଅଧିକ ମୋବାଇଲ ଟାୱାର ଯୋଗାଇବାକୁ ପ୍ରସ୍ତାବ। ଜୟପୁରରୁ ମୋଟୁ ଦେଇ ମାଲକାନଗିରିରେ 4 ଲେନ୍ ରାସ୍ତା କରିବାକୁ କେନ୍ଦ୍ର ଆଗରେ।